ଆଜି ଯେହେତୁ ଥିଲା ଚିତାଲାଗି ଅମାବାସ୍ୟା, ଆଉ ଚିତଉ ପିଠା ହେଇକିରି ଗେଣ୍ଡାକୁ ଦିଆ ହୁଏ, ମାନେ ଗେଣ୍ଡେଇ ଶୁଣିକି ଦିଆ ହୁଏ। ସତ୍ୟମ ଯାଇଥିଲା ପିଠା ଦେବାକୁ, ତାକୁ ପଚାରିବା ସେ ଗେଣ୍ଡାକୁ କ'ଣ କହିଲା। ସତ୍ୟମ।
ଆଜ୍ଞା ମାମା।
ଗେଣ୍ଡାକୁ ପିଠା ଦେବାକୁ ଯାଇଥିଲ?
ହଁ ମାମା।
କାହା ସହିତ?
ବୋଉ ସହିତ ଯାଇଥିଲି।
ଗେଣ୍ଡାକୁ କ'ଣ କହିଲ? କେମିତି ପିଠା ଖାଇବାକୁ ଦେଲ?
ଛିଡ଼େଇକି।
ଛିଡ଼େଇକି? ଆଉ ଗୋଟା ଗୋଟା ଦେଲନି? କ'ଣ କହିଲ?
ଗେଣ୍ଡାରେ ଗେଣ୍ଡା, ମୋ ବୋଉ ଗୋଡ଼ କାଟିବୁନୁ। ଗେଣ୍ଡାରେ ଗେଣ୍ଡା, ମୋ ବାପା ଗୋଡ଼ କାଟିବୁନୁ। ଗେଣ୍ଡାରେ ଗେଣ୍ଡା, ମୋ ମାମା ଗୋଡ଼ କାଟିବୁନୁ। ଗେଣ୍ଡାରେ ଗେଣ୍ଡା, ମୋ ବାପା ଗୋଡ଼ କାଟିବୁନୁ। ଗେଣ୍ଡାରେ ଗେଣ୍ଡା, ମୋ ମାମୁଁ ଗୋଡ଼ କାଟିବୁନୁ। ଗେଣ୍ଡାରେ ଗେଣ୍ଡା, ମୋ ମାଇଁ ଗୋଡ଼ କାଟିବୁନୁ। ଗେଣ୍ଡାରେ ଗେଣ୍ଡା, ମୋ ଭଉଣୀ ଗୋଡ଼ କାଟିବୁନୁ। ଗେଣ୍ଡାରେ ଗେଣ୍ଡା, ମୋ ଗୋଡ଼ କାଟିବୁନୁ। ଗେଣ୍ଡାରେ ଗେଣ୍ଡା, ତୋ ନିଜ ଗୋଡ଼କୁ ତୁ କାଟିବୁନୁ।